ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଶା ଭାସ୍କର ଲାଇଭ୍ ଟିଭିର ଏ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସଜ୍ଜନ ମଣ୍ଡଳୀ, ଆପଣମାନେ ଦେଖୁଛନ୍ତି ଆମ କାର୍ଯ୍ୟକ୍ରମ ଗୁପ୍ତ ଜଗନ୍ନାଥ। ଜଗନ୍ନାଥ ସବୁଠି ଅଛନ୍ତି, ଯେମିତି ଈଶ୍ୱର ସର୍ବଭୂତାନି, ଭଗବାନ ସବୁଠି ଅଛନ୍ତି, ଭଗବାନଙ୍କର ସ୍ଥିତି ସବୁଠି ଅଛି, କିନ୍ତୁ ଭଗବାନଙ୍କର ଅନୁଭବ ସମସ୍ତଙ୍କ ପାଖରେ ନାହିଁ। ଅନୁଭବକୁ ସତ୍ୟ କହି କହି ଅଭିରାମ ବାଇ। ଯେତେବେଳେ ଆପଣ ଆମେ ସମସ୍ତେ ସବୁ କଥା ଜାଣନ୍ତି, କଲେ ଜାନେ ବିନୁ ନ ହୋଇପରତୀତି, ବିନୁ ପରତୀତି ହୋଇନାହିଁ ପ୍ରୀତି, ପ୍ରୀତି ବିନୁ ନାହିଁ ଭକତି ଦୃଢ଼ାଇ, ଜିମି ଖଗପତି ଜଲକିଏ ଚିକିନାଇ। ଆମେ ସମସ୍ତେ ଜାଣିଛନ୍ତି ପାଣି ଟିକେ ଢାଳି ହେଇଗଲେ ଯେଉଁଆଡ଼େ ଗଡ଼ାଣି ଥିବ ସିଆଡ଼କୁ ପାଣି ଚାଲିଯିବ। ଠିକ୍ ସେମିତି ଯେଉଁମାନେ ଧର୍ମାନୁରାଗୀ, ଯେଉଁମାନେ ଭଗବତ ଅନୁରାଗୀ, ଯେଉଁମାନେ ଭଗବାନଙ୍କର ପ୍ରିୟ, ନିଶ୍ଚିତ ଭାବରେ ସେମାନେ ଭଗବାନଙ୍କ ପାଖକୁ ଯିବେ। ଭଗବାନ କେଉଁଠି ଅଛନ୍ତି? ଜଗନ୍ନାଥ ମହାପ୍ରଭୁ ସବୁଠି ଅଛନ୍ତି। ଆପଣ ଜାଣନ୍ତି, ଆପଣ କାଠର ମୂର୍ତ୍ତି ଦେଖିଛନ୍ତି, ପଥରର ମୂର୍ତ୍ତି ଦେଖିଛନ୍ତି। ଇଏ ଜଗନ୍ନାଥ ମୂର୍ତ୍ତି ହେଉଛନ୍ତି ଦାରୁ ବ୍ରହ୍ମ, ଦାରୁର ମୂର୍ତ୍ତି, କାଠର ମୂର୍ତ୍ତି। ଆଚ୍ଛା, ଦାରୁ ଗୋଟେ ଶବ୍ଦ, ଦାରୁ ବ୍ରହ୍ମ। ଦାରୁ ଅର୍ଥ କାଠ, ଯାହା ଦେହରେ ପ୍ରାଣ ନାହିଁ ତାହା ଦାରୁ। ବ୍ରହ୍ମ ଯାହା ଦେହରେ ପ୍ରାଣ ଅଛି। କେତେ ବଡ଼ କଣ୍ଟ୍ରାଡିକ୍ସନ୍ ଦେଖନ୍ତୁ। ଆପଣ ଗୋଟେ ଗଛ ଦେଖିବେ, ଗଛକୁ ଆପଣ ସକାଳୁ ସକାଳୁ ଟିକେ ପାଣି ଦେବେ, ଗଛ ଛନଛନିଆ ହେଇକି ବଢ଼ିବ। ଗଛକୁ 2 ଦିନ 3 ଦିନ ପାଣି ଦେବେନି, ଗଛ ଶୁଖିଯିବ। କାରଣ ବୃକ୍ଷ ଭିତରେ ପ୍ରାଣ ଅଛି ଏବଂ ମନ ଅଛି। ସେମିତି ଠିକ୍ ପଶୁମାନଙ୍କ ଭିତରେ ପ୍ରାଣ ବି ଅଛି, ମନ ବି ଅଛି, ବୁଦ୍ଧି ବି ଅଛି। ଯେମିତି ଆପଣ କୁକୁରକୁ ଯଦି ଠେଙ୍ଗାଟିଏ ଧରି ଗୋଡ଼େଇବେ, କୁକୁର ଦୌଡ଼ିବ। ମଣିଷକୁ ମଧ୍ୟ ଠେଙ୍ଗା ଧରିକି ଗୋଡ଼େଇଲେ ସେ ମଧ୍ୟ ଦୌଡ଼ିବ। ବୃକ୍ଷ ଭିତରେ ପ୍ରାଣ ଅଛି ଏବଂ ମନ ଅଛି, ଏବଂ ପଶୁ ଭିତରେ ପ୍ରାଣ ଅଛି, ମନ ଅଛି, ବୁଦ୍ଧି ଅଛି। ଆଉ ମଣିଷ ତାଠାରୁ ଏଇଥିପାଇଁ ଶ୍ରେଷ୍ଠ, ମଣିଷ ଭିତରେ ପ୍ରାଣ ବି ଅଛି, ମଣିଷ ଭିତରେ ମନ ବି ଅଛି, ମଣିଷ ଭିତରେ ବୁଦ୍ଧି ଅଛି, ମଣିଷ ଭିତରେ ବିବେକ ବି ଅଛି। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଏ ଯେଉଁ ବିବେକ ଜିନିଷ, ବିଚାର ଜିନିଷ ମଣିଷ ପାଖରେ ଅଛି। ମଣିଷ ଜାଣିଛି ଇଏ ମୋର ବାପା, ଇଏ ମୋର ମା, ଇଏ ମନ୍ଦିର, ମୁଁ ଏଠି ଜୋତା ଓହ୍ଲେଇକି ଯିବା ଦରକାର। ଆଜି ସୂର୍ଯ୍ୟ ପରାଗ, ମୁଁ ଆମିଷ ଭକ୍ଷଣ କରିବା ଉଚିତ ନୁହେଁ। ଆଜି ଚନ୍ଦ୍ରଗ୍ରହଣ, ମୁଁ ଭଗବାନଙ୍କୁ ମାନିବା ଉଚିତ। ଏଇଟା ମଣିଷ ଜାଣିଛି। କାହିଁକି? ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମଣିଷ ଭିତରେ ଯେଉଁ ଭାବନା ଅଛି, ଆହାର ନିଦ୍ରା ଭୟ ମୈଥୁନାନି ସାମାନ୍ୟ ତସ୍ୟମ ପଶୁବି ନରାଣାମ ଧର୍ମ ହିଁ ତସ୍ୟମ ଅଧିକ ବିଶେଷା ଧର୍ମେଣ ହୀନା ପଶୁବି ସମାନା। ଆହାର ନିଦ୍ରା ଭୟ ମୈଥୁନାନି, ଆହାର ପଶୁ ବି କରୁଛି, ଆହାର ମଣିଷ ବି କରୁଛି। ଆହାର ଭୟ ପଶୁର ବି ଅଛି, ମଣିଷର ବି ଅଛି। ମୈଥୁନ ପଶୁ ବି କରୁଛି, ମଣିଷ ବି କରୁଛି। ଆହାର ନିଦ୍ରା ପଶୁ ବି ଯାଉଛି, ମଣିଷ ବି ଯାଉଛି। ଫରକ କ'ଣ? ଆପଣ ଆହାର ନିଦ୍ରା ଭୟ ମୈଥୁନାନି ସାମାନ୍ୟ ତସ୍ୟମ ପଶୁ ବି ନାରାୟଣ। ଆପଣ ଯଦି ସକାଳୁ ସକାଳୁ ଆପଣ ଘାସ ପାଇଲେନି, କୁଣ୍ଡା ପାଣି ପାଇଲେନି, ଚୋକଡ଼ ପାଇଲେନି, କହିଲେ ଅଙ୍ଗନବାଡ଼ିରୁ ଅଣ୍ଡା ଆସିଛି, ଏ ଗାଈକି ଟିକେ ଅଣ୍ଡା ଆମଲେଟ୍ ପାଉଁରୁଟି ଦେଇଦିଅ, ଗାଈ ଖାଇବନି। ଅର୍ଥାତ୍ ଗାଈ ପଶୁ ଖାଦ୍ୟରେ ନିୟନ୍ତ୍ରଣ ରଖିଛନ୍ତି। ବାଘ ନନ୍ଦନକାନନ ଅଛି, ଆପଣ କହିବେ ଆଜି ମାଂସ ମିଳିଲାନି, ବାଘ ଆଜି ଘାସ ଖାଇଦେ, ବାଘ ଘାସ ଖାଇବ ନାହିଁ। ଅର୍ଥାତ୍ ପଶୁ ତା ଖାଦ୍ୟରେ ନିୟନ୍ତ୍ରଣ ରଖିଛି। ଖାଦ୍ୟରେ ପଶୁର ଖାଦ୍ୟରେ ପରିବର୍ତ୍ତନ ହେଉନି, ପଶୁର ଆପଣ ପଶୁର ମୈଥୁନରେ ମଧ୍ୟ ପରିବର୍ତ୍ତନ ହେଉନାହିଁ। ଆପଣ ଦେଖିବେ ନିଦ୍ରା, କୁକୁରଟେ ଯେତେ ନିଗାଢ଼ ନିଦରେ ଶୋଇଥାଉ, ଆପଣ ତାଳିଟେ ମାରିଲେ ସେ ଠକିନି ଉଠିବ। ଆପଣ ଦେଖିବେ କୁକୁଡ଼ା ଠିକ୍ ସମୟରେ ରାତି ପାଇବ, ସେ ରାବ ଦେବ। ପଶୁମାନେ ନିଦ୍ରାକୁ ଯେମିତି ଜଗିଛନ୍ତି, ମୈଥୁନକୁ ଯେମିତି ଜଗିଛନ୍ତି, ମଣିଷମାନେ ସେତିକି କରିପାରିନାହାନ୍ତି ଆଜି ତାରିଖରେ। ଆପଣ ମଣିଷକୁ ଯଦି ଏକାଦଶୀ ଦିନ ମଧ୍ୟ କ'ଣ କ'ଣ କରିବା, ଆଜି ଖାଇବା କିଛି ମିଳିଲା ନାହିଁ, ଚଳେଇ ଦିଅ, ମଣିଷ କହିବ ମୁଁ ତ ଖାଇବିନି, ମୁଁ ଟିକେ ଚଳେଇ ଦେବି। ମଣିଷ ଚଳଉଛି। କିନ୍ତୁ ଜଗନ୍ନାଥ ସଂସ୍କୃତି କହେ, ଜଗନ୍ନାଥ ଶବ୍ଦର ଅର୍ଥ ହେଉଛି ଜଗଯୁକ୍ତ ନାଥ, ଅର୍ଥାତ୍ ଯିଏ ମୋତେ ଜଗିଛି। ମୁଁ ବ୍ରାହ୍ମଣ ଲୋକ, ମୁଁ ଯେତେବେଳେ ଲଘୁଶଙ୍କା କରିବାକୁ ଯାଏ, ପରିସ୍ରା କରିବାକୁ ଯାଏ, ମୋତେ କାନରେ ପଇତା ଦେଇକି ଲଘୁଶଙ୍କା କରିବାକୁ ପଡ଼ିବ। ମୁଁ କାନରେ ପଇତା ଦେଇନାହିଁ, ଲଘୁଶଙ୍କା କରିଛି, କେହି ମୋତେ ଦେଖିନାହାନ୍ତି, ଇଏ ସିଦ୍ଧାନ୍ତ ଭିତରେ ମୁଁ ନିଶ୍ଚିତ ହେବା ଉଚିତ ନୁହେଁ। କାରଣ ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ। ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। କହିଲେ, ଯତ୍ କୃତମ ଯତ୍ କରିଷ୍ୟାମି ଯତ୍ କରୋମି ଜନାର୍ଦ୍ଦନ। କହିଲେ, ମୁଁ ଯାହା କରୁଛି, ମୋ ଦ୍ୱାରା ଯାହା କରାଯାଉଅଛି ଏବଂ ମୋ ଦ୍ୱାରା ଯାହା କରାଯିବ, ଇଏ ସବୁ ଜଣଙ୍କ ଦ୍ୱାରା ନିୟନ୍ତ୍ରଣ ହେଉଛି। ଆପଣ ବିଚାର କରନ୍ତୁ, ଆପଣ ଦେଖନ୍ତୁ, ବର୍ତ୍ତମାନ ବହୁତ ଦିନ ଧରି ଏ ଯେଉଁ ଆଲୋଚନା ଚାଲିଛି ଏ ଟିଭି ପରଦାରେ, ବିଭିନ୍ନ ସାଟେଲାଇଟ୍ ମିଡ଼ିଆରେ ଆପଣ ଦେଖୁଥିବେ ଯେ ବିଜ୍ଞାନ କହୁଛି ଯେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗରେ ଭୋଜନ କଲେ କିଛି ହେବ ନାହିଁ। ମୁଁ ଏଇଠି ଗୋଟେ ସେମାନଙ୍କୁ ବୈଧାନିକ ପ୍ରଶ୍ନ ପଚାରିବାକୁ ଚାହେଁ, ନୈତିକ ପୂର୍ଣ୍ଣ ପ୍ରଶ୍ନ ପଚାରିବାକୁ ଚାହେଁ। ଆପଣ ଯେଉଁ ବାର ଗୁଡ଼ିକ ଦେଖୁଛନ୍ତି, ଆପଣ ଇଂଲିଶରେ କୁହନ୍ତୁ, ରବିବାର ହେଉଛି ସଣ୍ଡେ, ସୋମବାର ହେଉଛି ମୁଣ୍ଡେ, ମଙ୍ଗଳବାର ହେଉଛି ଟ୍ୟୁଜଡେ, ବୁଧବାର ହେଉଛି ୱେଡ଼ନେସଡେ, ଗୁରୁବାର ହେଉଛି ଗୁରୁଙ୍କର, ଶୁକ୍ରବାର ହେଉଛି ଶୁକ୍ରଙ୍କର, ଶନିବାର ହେଉଛି ଶନିଙ୍କର। ଏଇ ଯେଉଁ ସପ୍ତ ଗ୍ରହ, ଆଉ ଯେଉଁ ଯୋଡ଼ିଏ ଗ୍ରହ ରାହୁ କେତୁ ରହିଲେ, ଏମାନେ ମଧ୍ୟ କେଉଁଠି ଅଛନ୍ତି ଏବଂ ଆମର ଗ୍ରହମାନଙ୍କ ନାମକରଣ ଅନୁସାରେ ଆମର ବାର ଗୁଡ଼ିକ ମଧ୍ୟ ସ୍ଥିରକୃତ କରାଯାଇଛି, ନକ୍ଷତ୍ର ମଧ୍ୟ ସ୍ଥିର କରାଯାଇଛି। ଆକୁ ଅସ୍ୱୀକାର କରିବା ଅର୍ଥ ମୁଁ ବାପାର ଖାଇ ବାପାକୁ ନିନ୍ଦା କରିବା ସାଙ୍ଗରେ ସମାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।